ପୋଡ଼ା କମିଯିବ ସାଙ୍ଗେ ସାଙ୍ଗେ।
ପୁରା ନଷ୍ଟ ହେଇଯାଇଛି ମୁଁ।
ଏଇଠି ପୋଡ଼ିଗଲି, ଏଇଠି ପୋଡ଼ିଗଲି ତେଲରେ।
ମେଡିକାଲ ଯିବା।
ତୁ ତାକୁ କଣ କହୁଛୁ? ଯାଉନୁ ଡାକିବୁ ଗାଡି, ତାକୁ ନେଇକି।
କାହାକୁ କଣ କରିବ, ମୁଣ୍ଡ ଟେନସନ। ଆରେ ଏ କଣ ଏ କବାଟ କଣ? ମୁନି, ମୁନି, ଶୀଘ୍ର ଆସେ, ମେଡିସିନ ଖାନେ। ପାଗଳ ଭଳିଆ କାମ କଣ କରୁଛୁ ଦେଖ। ଚାଲ, ଆମେ ମୁନିକି ନେଇକି ଯାଉଛୁ ଆମେ ମେଡିକାଲ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ଭିଡ଼ିଓ ନୁହେଁ, ଏଇଟା ହେଉଛି ପ୍ରାଙ୍କ ଭିଡ଼ିଓ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା। ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ। ଆଉ ମୁଁ ଆଜି ଟୋଟାଲ୍ ଫ୍ୟାମିଲିଙ୍କ ଉପରେ ପ୍ରାଙ୍କ କରିବି। ଆପଣମାନେ ଆଉ କ'ଣ ପାଇଁ ଲେଟ୍ କଲେ? ଡାଇରେକ୍ଟ ଯିବା ଭିଡ଼ିଓ ଆଡ଼କୁ ଆଉ ଦେଖିବା ଭିଡ଼ିଓରେ କ'ଣ ମଜାମସ୍ତି ହେଉଛି ଆଉ ମୁଁ କେମିତି ମେକଅପ୍ ନେଉଛି ଆଉ ସେମାନଙ୍କର ରିଆକ୍ସନ୍ କ'ଣ ଆସୁଛି, ସବୁ ଏ ଭିଡ଼ିଓରେ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ମୁଁ ଏବେ ଟିସୁ ପେପର୍ ଆଉ ସେଇ ଯେଉଁ ଫେଭିକଲ୍ ଅଠା ସବୁ ଜିନିଷ କାଢ଼ିଦେବି ଆଉ ମେକଅପ୍ର ସବୁ ଜିନିଷ। ବଟ୍ ମୁଁ ଟ୍ରାଏ କରିବି, ମୁଁ କେବେ ଆଗରୁ ଏଇଟା କରିନି। ମୁଁ ଟ୍ରାଏ କରିବି, ଦେଖିବା ମୋର ସେମ୍ କଟ୍ ଟାଇପ୍ର ଦେଖାଯାଉଛି ନା ନାହିଁ। ଯଦି ଦେଖାଯିବ ତ କରିବି, ନ ଦେଖାଯିବ ତାହେଲେ ପ୍ରାଙ୍କଟା ଏଇଠୁ ରହିଯିବ, ଆଉ କିଛି ଆଇଡ଼ିଆ କରିବି। ତ ଘରେ ଏବେ ସେପଟେ ମାମା ଆଉ ପୁଅ ଆଈ ଅଛନ୍ତି। ତାଙ୍କ ମାମାଙ୍କର ପୁଅ ଯାଇଛନ୍ତି ଦୋକାନ, ଆମର ହୋଟେଲକୁ, ଆଉ ମୋ ପୁଅକୁ ଧରିକି ସେ ବସିଛନ୍ତି। ତ ଯିବା। ଫାଇନାଲି ମୁଁ ଏବେ ମେକଅପ୍ ଷ୍ଟାର୍ଟ କରିବି। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ବି ସେଟ୍ କରିଦେଇଛି ଆଉ କବାଟ ବି ଦେଇଦେଇଛି। ତ ସେମାନେ ସବୁ ବାହାରେ ଅଛନ୍ତି, ମୁଁ ଘର ଭିତରେ ଶୋଇଛି ବୋଲି ତାଙ୍କୁ କହିଛି, କିନ୍ତୁ ମୁଁ ଏମିତି ପ୍ରାଙ୍କ କରୁଛି ବୋଲି କହିନି। ଆଉ ମୁଁ ବି ରୋଷେଇ ବସେଇଛି, ତ ସେମାନଙ୍କର ଡାଉଟ୍ ଜମା ବି ହେବନି। ଆଉ ଯିବା। ଫାର୍ଷ୍ଟ ତ ଫେଭିକଲ୍ ଅଠା ଏଇଟା। ମୁଁ ଜାଣିନି ଏଇଟା ମୋ ଫେସ୍ରେ ଯିବ କି ନ ଯିବ କି ଇନଫେକ୍ସନ୍ କରିବ, ଯାହା ବି ହେବ ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ବଟ୍ ମୋତେ ତାଙ୍କ ଉପରେ ପ୍ରାଙ୍କ କରିବାର ଅଛି, ତ ସେଥିପାଇଁ ଏଇ ଫେଭିକଲ୍ ଅଠାଟା ୟୁଜ୍ କରୁଛି। ଏବେ ସେଟ୍ ହେଇଯାଇଛି। ଏବେ ତାପରେ ପାଉଡ଼ର ଲଗାଇଦେବା। କିଛି ମାନେ କେମିତି ଲାଗୁଛି? ପୋଡ଼ି ଯାଇଛି ମୋର। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ମୋ ଫାଇନାଲି ମାନେ ଏଇ ସାଇଡ଼୍ର ପୋଡ଼ିବା ମେକଅପ୍ ସରିଯାଇଛି। ଆଉ ମୁଁ ତେଲ ବି ମାନେ ବସେଇ ଦେଇଥିଲି ଯେଉଁ, ସେଗୁଡ଼ାକ ପକାଇ ଦେଇଛି। ଆଉ ଏଇ ସବୁ ଜାଗାରେ ଛିଟା ଛିଟା ପକାଇ ଦେଇଛି, ଅଳତା ଛିଟା। ଆଉ ତେଲ ଢାଳି ଦେଇଛି ଏ ତଳେ ତେଲ, ଆଉ ସେଠି ମୋର ଛିଟା ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ତେଲ ତାତୁଛି, ଗରମ ତେଲ ସବୁ ଅଛି। ତ ଏଇଠି ପୋଡ଼ିଗଲି, ଏଇଠି ପୋଡ଼ିଗଲି ଏଇ ତେଲରେ। ଏଇ ତେଲ ମୋ ମୁହଁରେ ଢାଳି ହେଇଗଲା, ମୁଁ ଏଇଥିରେ ପୋଡ଼ିଗଲି। ପୋଡ଼ି କେମିତି ଲାଗିଲା? ହଉ, ଏବେ ମୁଁ ତାଙ୍କମାନଙ୍କର ରିଆକ୍ସନ୍ ଚେକ୍ କରିବି। ମୋ ମାମା ଆଉ ମୋ ଧନ ସମସ୍ତଙ୍କ ରିଆକ୍ସନ୍ ପୁରା କହିବି ମୁଁ ମରିଯିବି, ସରିଯିବି ପୁରା, ମାନେ ଚାଲିବ, ମାନେ ସିନ୍ ପୁରା ଚାଲିବ। ଆଉ ଏମିତି ଯଦି ମୋ ଫେସ୍ ହେଇଥାନ୍ତା, ତାହେଲେ କ'ଣ ମୋତେ କିଏ ବାହା ହେଇଥାନ୍ତା? କେହି ବି ବାହା ହେଇନଥାନ୍ତେ। ଏବେ ମୋ ଧନଙ୍କ ରିଆକ୍ସନ୍ ଚେକ୍ କରିବା, ତ ଚାଲନ୍ତୁ। ମୋ ଧନ ଏତେ ଜାକରେ ବାଡ଼ି ଦେଇଛି।
20 minutes later.
ଭଗବାନ। କ'ଣ କହିବି କି ଜାଣି। ଆଜି ମାନେ ସତ ଜଣା ପଡ଼ିଯିବ ସେ ମୋତେ ବେଶୀ ଭଲ ପାଉଛନ୍ତି କି ପାଉନାହାନ୍ତି। ଆଜି ସବୁ କଥା ଜଣା ପଡ଼ିଯିବ। ତ ଆସନ୍ତୁ ଟିଙ୍ଗା ବାବୁ।
ଆମେ ଶୋଇଛି।
ଏଗୁଡ଼ା କଣ ପଡିଛି ଏଗୁଡ଼ା? ମାମା, କଣ ହେଲା ବେ ମୁନି? କଣ ହେଲା ମୁନି? ହେ ହେ, କଣ ହେଲା ଆବେ? ଇଏ କଣ ହେଲା?
ପୋଡ଼ିଗଲା।
କେମିତି ଗରମ ତେଲ ପଡିଗଲା? ମାମା,
ମୋର ପୋଡ଼ା ହଉଛି।
ମାମା, ଆଇଲୁ। ଇଏ କଣ? ତୁ ଘରେ ଥିଲୁ, ତାର କଣ ତେଲ ପଡିକି ମୁହଁ ପଡିଗଲାଣି?
କଣ ଟିକେ ଶୋଉ ପଡୁ ଶୋଉ ତେଲ ପକେଇକି ଫୁଟକା କରିସାରିଲୁଣି।
ଦେଖିବୁ ଆଇଲୁ, ତା ଭିତରେ କଣ ହେଇଛି ଜୀବନ ଦେଖିବୁ ଆଇଲୁ। ଇଏ କଣ ହେଇଛି ଦେଖିଲୁ।
ମା, ଏଗୁଡ଼ା ପୁରା ତେଲ ଦେଖ।
ଆବେ ପାଗଳ ହେଇଯାଇଛି ନା କଣ ତୁ?
ଆଁ କଣ କରୁଥିଲୁ?
ଏ କେମିତି ହେଲା ବେ ବୋଉ?
କଣ କରୁଥିଲୁ?
ପକୋଡ଼ି ଛାଣିବି ବୋଲି ତେଲ ବସେଇଦେଲି, ତେଲ ଉଠି ପଡ଼ିଲା।
ତତେ କିଏ କହୁଥିଲା ପକୋଡ଼ି ଛାଣିବାକୁ ଏତେ ରାତିରେ? ଆଁ, ତାକୁ ଟିକେ ନେଇଯାଉନୁ ଡାକ୍ତରଖାନା।
ଚାଲ ଯିବା ମେଡିକାଲ ନହେଲେ।
ନାଇଁ, ମୋ ମୁହଁ ତ ନଷ୍ଟ ହେଇସାରିଲାଣି, ଆଉ ଯାଇକି କଣ ହବ?
ନଷ୍ଟ ହେଇସାରିଲେ ସେ ମେଡ଼ିସିନ ଦବ।
ହେଇଗଲାଣି ତ ର ତାର ହାତ ମାନର ମେଡିକାଲ ଯିବା ନହେଲା।
ମୋର ପୋଡ଼ା ହଉଛି ଲୋ।
ମୁନି,
ଆରେ ଚାଲୁନୁ, ସେ ମଲମ ମାରିଦବ, ଏଇନା ଭଲ ହେଇଯିବ।
କେରେ ଜୋରେ ହେଇଛି, ମଲମ ମାରିଦେଲେ କଣ ଭଲ ହେଇଯିବ?
ମୋ ମୁହଁ ଭଲ ହବନି,
ଆଇକି କହ ମଥୁରା ତେଲ ଦେଲେ ସେ କମିଯିବ।
ମୋ ମୁହଁ ଆଉ ଭଲ ହବନି, ମୋ ପଡ଼ିଗଲା।
ଯାଉନୁ ଆଇକି କହିବୁ ମଥୁରା ତେଲ।
ମୋ ମୁହଁ ପଡ଼ିଗଲା।
ଆସେ, ମୁଁ ଆଇକି ଡାକୁଛି, ରହ ରହ। ବୋଉ,
ତେଲ ପଡ଼ି ଯାଇଛି, ମୁଁ ଆଉ ଭିଡ଼ିଓ କରିପାରିବିନି।
କଣ କରିବା ଏବେ ଜୀବନ?
ନାଇଁ, ତମେ ଭିଡ଼ିଓ ବନ୍ଦ କର।
ଏଇ ଆଇ ନୁହଁ, ତେଲ ମଥୁରା ଜାଣିଛି ହେଲା।
ନାଇଁ, ମୁଁ ଆଉ ତେଲ ମସଲା ମୁଁ କିଛି ପିଇନି।
ଆରେ
ପାଗଳ ନା କଣ? ଏ ସେଗୁଡ଼ା ସେ ମେଡିସିନ ଖା। ପାଗଳ ଭଳି କାମଟା କଣ କରୁଛୁ? ଦେଖିବା କଣ ହେଇଛି।
ମୋର ପୋଡ଼ା ହଉଛି।
ଆ ତ ପୁରା ନଷ୍ଟ ହେଇଯାଇଛି ମୁଁ। ଏ ମଥୁରା ତେଲ ମାରିଲେ କଣଟା ହବ?
ବହୁତ
ଆରେ ପୋଡ଼ାଟା ବନ୍ଦ ହେଇଯିବ।
ପୋଡ଼ା ଯୋଉ ହଉଛି ଆଉ ପୋଡ଼ିବନି।
ବହୁତ ବଡ଼ଟା ହେଇଛି।
ତେଲ ମତୁରେଇକି ମାରିଦେଲେ ପୋଡ଼ାଟା ବନ୍ଦ ହେଇଯିବ।
ମୋ ମୁହଁ ପୁରା ନଷ୍ଟ ହେଇଗଲା।
ଆରେ ନଷ୍ଟ କାଇଁ ହବ? ତୋତେ ଡାକ୍ତରଖାନା ଯିଏ ତ ଆଗ ତେଲଟା ମାରୁନୁ।
ମତେ ଆଉ କେହି ଭଲ ପାଇବନି ତମେ, ମୁଁ ଜାଣୁଛି କଥା।
ଆଉ ତୁ ରୋଷେଇ କରୁଥିଲୁ କେମିତିକା?
ତୋ ମୁହଁ ପୋଡ଼ିଗଲା, ତୁ ଆମ ଘରୁ ବାହାରେ ବୋଲି କହିବ, ମୁଁ ଜାଣିଛି ତମ କଥା।
ଆଉ ତତେ କିଏ କରିବ? ତୁ ଆଗ ତେଲଟା ମାରୁନୁ।
ମୁଁ ଯିବିନି, ମୁଁ ମରିଯିବି, ମରିଯିବି।
ଆରେ ପାଗଳ ଭଳିଆ କଣ ହଉଛୁ ମୁନି ତୁ?
ତୁ କଣ ହଉଛି କିଲୋ? ତୁ ଦେଖି ଚାହିଁକି ରାନ୍ଧିବୁ ନା, ମୁଁ କରି ଆଜି ରୋଷେଇ କରିବି।
ମୁଣ୍ଡ ପୁରା କୋମା ହେଲା ମୁନି। ପାଗଳ, କିଛି ହବନି ରେ। ଯିଆ ଚାଲେ ମେଡିକାଲ ନହେଲେ। ଜୀବନ କାହା ଗୋଟେ କଲ୍ କରବେ।
ଏଇ ଯା ଯା, ତାକୁ ନେଇକି ଯା।
ଅଟୋ ବାଲା ବି ଆସିନଥିବେ ଏପର୍ଯ୍ୟନ୍ତ।
ପୋଡ଼ା ହଉଛି।
କଣ ହେଲା ବେ? ତୁ କଣ କରୁଥିଲୁ? ତୁ ଶୋଉ।
କଣ ମୁଁ ମୋର ସବୁବେଳେ ମୁଁ କରୁଥିଲି, ପାଲା କରୁଥିଲା କିଏ?
ଏଗୁଡ଼ା ପୋଛ, ଏଗୁଡ଼ା ପୋଛ। ବୋଉ, ଏଗୁଡ଼ା କଣ ହେଇଛି? ତେଲ ମେଲ କିଏ ଗୋଟେ ଖସିକି ମରିବ ହେଇଯିବ।
ମତେ କଣ କହୁଛୁ ବା ସବୁବେଳେ?
କିଛି ହବନି ଲୋ, କିଛି ହବ
ଚାଲ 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 ଚାଲ।
ମାମା।
କରିବା ବେ। କେମିତି କଣ ପୋଡିଗଲା ବେ? ଭୂତ ଦେବା ଇଚ୍ଛା ହଉନି।
ଚାଲ ଚାଲ, ତା ବସନା।
ଏଗୁଡ଼ା କାଢ ମାମା, ଏଗୁଡ଼ା କାଢେ।
ନାଇଁ, ପୋଡ଼ା ହଉଛି, ଖେଳେ ଚାଲ।
ଆରେ ଚାଲୁନୁ, ପୋଡ଼ା ହଉଛି।
ଏଗୁଡ଼ା ପୋଛା ପୋଛି କରବେ। ମୁନି ଚାଲୁନୁ ମେଡିକାଲ ଯିବା।
ତୁ ତାକୁ କଣ କହୁଛୁ? ଯାଉନୁ ଡାକିବୁ ଗାଡ଼ି।
ଏ ପୋଡ଼ା ମୁହଁକୁ ନେଇକି କାହିଁକି ବଞ୍ଚିବି ଆଉ?
ଆବେ କିଛି ହେଇନି, ପଡି ଯାଇଛି, ପଚି ପୋଡା ମୁହାଁ କଣ ଯେ? କଣ ହବ କିଲୋ ମାମା ଏବେ?
ଆରେ ଯାଉନୁ ଡାକିବୁ, କଣ ହବ ହବ କଣ କହୁଛୁ?
ମୁଁ ଯାଇକି ଆସେ ନହେଲେ।
ନା ନେଇକି ଯା।
ନାଇଁ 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 ନାଇଁ, ତମେ ଯାଅନି।
ମୁଁ ଯାଇକି ଆସେ ର।
ନାଇଁ, ତମେ ଯାଅନି।
କାହିଁକି ନାଇଁ ର, ମୁଁ ଯାଇକି ଆସେ।
ନା। ନାଇଁ, ତମେ ଯାଅନି।
ଆରେ ଅଜବ ଲୋକ ଏଇଟା। ଆରେ ପାଗଳ ଭଳିଆ କଣ ହଉଛି?
ଯା। କଣ ଏମିତି ହଉଛି ବା? ଆରେ ଚାଲୁନୁ।
ମୋ ପୁଅ ତମ ମାନେ ମୋ ପୁଅ ରଖି।
ଆଲୋ ଝାଡ଼ିଦେଲେ ପୋଡ଼ା ବନ୍ଦ ହେଇଯିବ,
ଝାଡ଼ି ଦେଲେ କଣ ପୋଡା ଇଏ ଭଲ ହେଇଯିବ?
ପୋଡ଼ା ବନ୍ଦ ହେଇଯିବ ଫୁଙ୍କିଦେଲେ।
ପୋଡ଼ା ବନ୍ଦ ହେଇଯିବ ଝାଡ଼ିଦେଲେ।
ମା, ତା ମୁହଁ କଣ ହେଇଛି ମୁଁ ଦେଖିକି ଡର ମାଇଲାଣି ଲୋ।
ଆଲୋ ମୁଁ ଜାଣିଛି ଲୋ, ମୁଁ ଜାଣିଛି।
କଣ କରିବା ଏବେ ତାର?
ଆରେ ଚାଲୁନୁ।
ନାଇଁ, ମୁଁ ଆଉ ବଞ୍ଚିବିନି।
ନା ଉଠିଲୁ, ତାକୁ ଇଏ କଲୁ।
ଲାଇଟ୍ ଦେଖା ତ ଜଣା ପଡୁନି କୋଉଠି କଣ। କଣ କରିବା ଏବେ, କଣ କରିବା, ମୁଣ୍ଡ ଟେନସନ।
ଆରେ ତୁ କାଇଁ ନବୁନୁ ତାକୁ ନଉନୁ।
ଆବେ ଏ କଣ, ଏ କବାଟ ଖୋଲ। ମୁନି, ମୁନି, ଏ ମୁନି, କଣ କରିବା ବେ? ଏ ମୁନି,
ଏଇ ଏଇ ଖୋଲ, ନାଟକ କରୁଛୁ ନା କଣ ବା?
ପୁରା ଟେନସନ।
ହାଁ, ଖୋଲ।
ମୁନି,
ଆଉ ସିଏ ତ ଛଟର ପଟର ହଉଛି।
ଏ ମୁନି,
ଖୋଲ।
ପୋଡ଼ା ହଉଥିବ ଯେ କାଇଁ
ପାଗଳ କି ତୁ? ପାଗଳ ରେ, କାମ କଣ କରୁଛୁ ତୁ ଯେ? କେତେ ଟେନସନ ଦବ ରେ, କେତେ ଟେନସନ ଦବ, ମୋ ଦେହ ପୁରା ମାନେ ବର୍ବାଦ ହେଇଗଲା ତୋ ଶଳା ଭାଇ।
କଣ ପାଇଁ ଏମିତି ଚାଲୁନୁ? ଆଉ ଯିବୁନି କାହିଁକି? କଣ ଚାଲୁନୁ? ଖୁଣ୍ଟ ଧରି ଛିଡ଼ା ହେଇଛି।
ପୋଡ଼ା ହଉଛି। ଆଉ ପୋଡ଼ା ଛାଡ଼ିକି।
ମୁଁ ତ ପୋଡ଼ି ସାରିଲାଣି, ଆଉ ଡାକ୍ତରଖାନା ଗଲେ କଣ ହବ ଯେ?
ଆଜ୍ଞା ଜୀବନ ଚାଲ, ଜୀବନ ଚାଲ।
ନାଇଁ, ମୁଁ ନାଇଁ, ମୁଁ ଯିବିନି।
ଚାଲ ଚାଲ ଡାକ୍ତର।
ଆକ୍ଚୁଆଲି ମୁନିକି ନେଇକି ଯିବୁ ଏଇନା ମେଡିକାଲରେ। ଆମେ ମୁନିର ପୁରା କଣ କରିବା?
ଶୀଘ୍ର ଆସ, ଜୋରେ ପୋଡ଼ା ହଉଛି।
ନାଇଁ, ମତେ କିଛି ନିଅନି।
ଆରେ ଆସେ ଜଲ୍ଦି, ଏଇଟା ଗୋଟେ ବେକାରିଆ ଲୋକଟା।
ନା, ମୁଁ ଯିବିନି।
ଏ ଜୀବନ କାଲୁ ଗାଡ଼ିଟା।
ଆସ, ମୁଁ କାଢୁଛି।
ଖାଲି ଟେନସନ, ମାନେ ମୁଣ୍ଡ ପୁରା କୋମା ହେଇଗଲାଣି। ତା ଧରିକି ନେଇକି ଆ। ଇଏ ଗୋଟେ ଅଜବ ଲୋକ ୟାର। ମୋ ଦେହ ହାତ ଥରିଗଲା। ରାତିରେ ଆମେ ଆକ୍ଚୁଆଲି ମେଡିକାଲ ଯାଉଛୁ।
ଡାକ ଡାକ।
ଆସେ। ମୁହଁ ଯେମିତି ପୋଡ଼ିଛି, ମୋ ଦେହ ହାତ ଥରୁଛି ଦେଖ।
ନାଇଁ ଲୋ ମାମା, ପୋଡ଼ା ହଉଛି ଲୋ ମାମା, ପୋଡ଼ା ହଉଛି।
ଚାଲେ, ତୁ ଏତେ ପାଟି କା।
ବ ବ ବ ବ
ବସ ବସ, ଜଲ୍ଦି ବସ।
ବ ବ ବ। ଆମେ ଆକ୍ଚୁଆଲି ପଳେଇ ଆସିଲୁଣି ପୁରା ପାଖାପାଖି ମେଡିକାଲ।
ନାଇଁ, ରଖ ଏଇଠି, ମୁଁ ଯିବିନି।
ଆରେ କଣ ପାଇଁ?
ନା, ମୁଁ ଯିବିନି। ନାଇଁ, ଯିବିନି।
ଏପଟେ କାମ ଚାଲିଛି, ଚାଲନୁ। ହଁ, କଣ ହେଲା ଯେ? କଣ ହେଲା?
କୁଆଡ଼େ ଯାଉଛୁ?
ମେଡିକାଲ ପରା।
ମୁଁ ପ୍ରାଙ୍କ ଅଛି।
ଏଇଟା ଝାବରଟାରେ କଣ କହିବି ରେ ଆକୁ ମୁଁ?
ଭାବିଲି କେହି ବି ଏମିତି କରିନାହାନ୍ତି, ମୁଁ ଟିକେ ୟୁନିକ୍ ଭାବିବି, ସେଥିପାଇଁ କରିଦେଲି। ଗୋଟେ ସତରେ ପ୍ରାଙ୍କ। ଦେଖିଲ, ରିଏଲିଷ୍ଟିକ୍ ଲାଗୁନି?
ଏମିତି କିଏ ପ୍ରାଙ୍କ କରେ? ଏମିତି କିଏ ପ୍ରାଙ୍କ କରେ ଘରେ?
ମତେ ଲାଗିଲା ସତରେ ମୁହଁ ପୋଡ଼ିଗଲା।
ସତରେ ପଡ଼ିଗଲା।
ମୁଁ କହିଲି ମୋ ଜୀବନ ଛାଡ଼ିଗଲା। ମୁଁ କହିଲି
ଆଉ
ମୋ ଛାତି।
ମୁନି ଆଉ ଭଲ ଦେଖାଯାଉନି।
ଭିଡ଼ିଓ ଆଉ ଛାଡ଼ିଦବ ମତେ, ଆଉ ମନେ ମନେ ସେ
ଇଚ୍ଛା ହଉଛି ପିଟିକି ମାରିଦେବି ତୋ ବାଳ। ଚାଲ ବେ ଘରକୁ ଯିବା। ଏତେ ବଡ ଗାଲୁଆ ମୁଁ ମୋ ଜୀବନ ବ୍ରହ୍ମାଣ୍ଡ ଦେଖିନି। ଏମିତି ମଜା କରିବା କଥା ନୁହେଁ, ଠିକ ନା ଭୁଲ ଜୀବନ?
ସତରେ କଣ ପୋଡ଼ିଲା ଭଳିଆ ଦେଖାଯାଉଛି?
ଭୁଲ ଏଇଟା।
ମୁଁ କହିଲି ମୋ ଜୀବନ ଛାଡ଼ିଗଲା। ମୁଁ କହିଲି ବୋଉ ମୁନି ଏବେ କଣ ହବ, ତା ବାପା ବୋଉ ମୋ ନାଁରେ ଆଉ ଗୋଟେ କେସ୍ ଦେଇଦେବେ। ଯା ତୋର ଏବେ ଯାହା ହବ ମତେ ଏଇନା ଶୋଧିବେ, ଜାଣିଛୁ ନି? ଆମେ ଆକ୍ଚୁଆଲି ମେଡିକାଲ ପାଖାପାଖି ହେଇଯାଇଥିଲୁ, ପୁଣି ଏଇନା ଫେରିକି ଯାଉଛୁ। ଏତେ ମଜାକ ମସ୍ତି କରିବା କଥା ନୁହେଁ ବେ ପାଗଳ। ଭାଇ ଦୂରେଇ ହେଇଯାଅ, ଦୂରେଇ ହେଇଯାଅ। ଏଇଆଡ଼େ ଗଲା। କିଏ ମୋଟାଟା ପୁରା। ଏଇଠି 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 ଜୀବନ, ଏଇ ବାଟେ ଏଇ ବାଟେ। ଓହୋ, ସେଇଟା ନୁହେଁ,
ଆରେ, ଏଇଟା ବଡ ସାପଟା ପୁରା ଥିଲା ଏଇଟା।
ଏଇଠି ଏଇଠି, ଇଆଡ଼େ ଗଲା, ଇଆଡ଼େ ଗଲା, ଇଆଡ଼େ ଗଲା।
ଦେଖିକି
ଦେଖିଛ ନା?
ପୁରା ମୋଟା, ତମେ ବିଶ୍ୱାସ କରିପାରିବନି ଭାଇ, ପୁରା ବିଶ୍ୱାସ କରିପାରିବନି ତମେ। ଏଡ଼ ବଡ଼ ବଡ଼ ସାପ ଆପଣମାନେ ବିଶ୍ୱାସ କରିବେ ନା?
ନାଗ ସାପ କେବେ ଏମିତି ମାନେ ଏମିତି କରିବନି। ସେ ବୋଡା ସାପ।
ଆମେ କେଜାଏ ବାଟ ପଳେଇ ଆଇଛୁ ୟାର, କେଜାଏ ବାଟ। ଏବେ ଘରକୁ ଯାଉଛୁ।
ସେ ସାପଟା ନା ପ୍ରେଗନେଣ୍ଟ ଥିଲା ବୋଧେ।
ପ୍ରେଗନେଣ୍ଟ ଥିଲା ସାପଟା,
ତା ପେଟ ମୋଟା।
ବହୁତ ବଡ ସାପଟା ଥିଲା।
ବହୁତ ବଡ଼ଟା ବା।
ବଡଟା, ମୁଁ ତାକୁ ଦେଖିଲି, ମୁଁ ସାଇଡରେ ନେଇଗଲି।
ଭଲ କଲୁ ତା ପାଖକୁ ନେଇ, ନହେଲେ କିଏ ଗୋଟେ ଖୁମ୍ପା ଖାଇଥାନ୍ତା। ଆମେ ଫାଇନାଲି ଗୋଟେ ପେସେଣ୍ଟକୁ ଧରିକି ବୁଲୁଛୁ, ଯିଏକି ପାଲା କରୁଛି।
ଏ ହେ ହେ, ରାତିରେ
ରାତିରେ ଦେଖୁନୁ କେତେ ଆମ ଡରିକି ପୁରା ଛାନିଆ ହେଇଗଲି। ଏମିତି ଆକ୍ଚୁଆଲି କଣ କହିଲେ ମଜା କରିବା କଥା ନୁହେଁ।
ତ କହିଲି କଣ?
ଆମେ ଘର ପାଖାପାଖି ହେଇଗଲୁଣି।
ଲୋକ କେମିତି ଅନେଇଛି, ଆପଣମାନେ ବିଶ୍ୱାସ କରିବେ, ମୁହଁକୁ ଯିଏ ଅନଉଛି ଡରିକି ଛାନିଆ ହେଇଯାଉଛି। ସେଇଠି ଗୋଟେ ମାଉସୀ ଅଛି, ସେଇଠି ଯାଇକି ଲଗେଇବା କି ତେଲ ପକେଇବା 60 ଟଙ୍କା ତେଲ ଟାଙ୍କିରେ ଲଗେଇବା ନାଇଁ? ହଁ, ଲଗେଇବା ତେଲ ଟାଙ୍କିରେ, ହଁ ଲଗେଇବା, ପୁରା ରିଆକ୍ସନଟା ଚେକ୍ କରିବା ଲୋକମାନଙ୍କର।
ଆକୁ
କରିଛୁ ତ ଗୋଟେ, ଆଉ କେମିତି କଲୁ ବି ଏଇଟା?
ଏଇଟା ମୁଁ ଫେଭିକଲ ଅଠା ମାରିଦେଇଛି।
ଦେଖିପାରିବେ ଆମ ଗାଡି ଏଇନା ଫୁଟିବ। ଖୁଡି ଟାଇଟିକି ଧଇଲା ଖୁଡି ପୁରା।
ଏଇଟା ଫୁଟେଇବ ଖାଲି, ଏଇଟା ପୋଡ଼ିଯିବ। ଯିବା ଯିବା, ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆପଣମାନେ ବିଶ୍ୱାସ କରିବେନି, ଆମେ ଆସିକି ଅଧଘଣ୍ଟା ପାଖାପାଖି ହେଇଗଲାଣି। ମାମା ଆମକୁ 20-30 ଥର କଲ୍ କଲାଣି, ତା ମୁଣ୍ଡ ପୁରା କୋମା ହେଇଗଲାଣି ଟେନସନରେ। ଏମିତି ପ୍ରାୟ ଜୀବନରେ କରିବୁନି ମୁନି କେବେ ବି, ଡରିକି ପୁରା ଛାନିଆ ହେଇଗଲାଣି। ମାମା ଏଇନା ଶୋଧିବ ଦେଖି। ସେ ଦେଖୁନୁ, ପ୍ରାଙ୍କ କରୁଥିଲା ମୋ ସହିତ, ଯାଇକି ଆମେ ପୁରା 6 ନମ୍ବର ପାଖରୁ ଫେରିକି ଆଇଛୁ। ଆସବେ ଉତ୍ପାତିଆ ଛୁଆ ଭଳିଆ। ଆଉ ଏମିତି ମଜାମସ୍ତି କରିବା କଥା ନୁହେଁ, ଜାଣିଛୁ କି ନାଇଁ?
ବାଟରେ ଯେତେକ ଲୋକ ସବୁ ଦେଖୁଛନ୍ତି, ସବୁ ମୁହଁ ପୋଡ଼ି ଯାଇଛି ବୋଲି ଭାବିକି ଯୋଉ ହସ ହସୁଛନ୍ତି, ଆଁ କାଢିକି ଅନଉଛନ୍ତି। ବଡ ବୋଡା ସାପଟା ଦେଖିଲୁ ଲୋ ମାମା ବାଟରେ।
କୋଉ ବାଟରେ ବା?
ସେ ଯେ କେନାଲ ଭିତରେ ପଶି ଯାଇଥିଲୁ ତ ସେଇଠି ଦେଖିଲୁ ବଡ ବୋଡା ସାପଟା ଗୋଟେ ଲୋକଟା କାମୁଡି ଦେଇଥାନ୍ତା ପୁରା। ବୋଡା ସାପ କାମୁଡ଼ିଲେ ବିଷ ଧରିବ
ହଁ, ଛିଣ୍ଡିଯିବ ଗୋଡ଼ ହାତ।
ଶଳା। ଏମିତି ମଜା କରିବ, ମାରିକି ଠୋକ ନ ମୋବାଇଲ
ଗୋଡ ଉଠେଇବନି, ଗୋଡ। ଆଉ କେମିତି ଲାଗିଲା?
ଗୋଟେ ଡିମ୍ବ ଭଳିଆ ଲାଗିବ। ଏମିତି ମଜା କେବେ କରିବୁନି ହେଲା।
ମାନେ ରିଅଲ ଷ୍ଟିକ୍ ଲୋ ପୁରା ପୁରା।
ଗୋଟେ
ମତେ ବାଟରେ ଯିଏ ବି ଦେଖୁଛି, ସିଏ ପୁରା ଡରିକି ଆଶ୍ଚର୍ଯ୍ୟ, ଆରେ କଣ ପୋଡ଼ିଗଲା ତା ମୁହଁ। ମୁଁ ବି ମାନେ କଣ ଆଉ କହିବି।
ଏମିତି ପ୍ରାଙ୍କ, ଏମିତି ପ୍ରାଙ୍କ କରୁଛୁ।
ମାମା ତମ ନାଁରେ କେସ୍ କରିବି। I
ଭାଇନା ଢାଇ ଆଇ ଦେଖ କେମିତି ମଜା କରୁଥିଲା ଆମ ସହିତ।
ମୁଁ କହିଲି, ମୁଁ ପୁଅ ତମକୁ ଲାଗିଲା, ମୁଁ ମରିଯିବି, ମୋ ପୁଅ ତମକୁ ଲାଗିବ ଲୋ।
ସେମିତି କାହିଁ କରିଥିଲୁ କିଲୋ?
ହଁ ରେ, ଇଏ ଯେମିତି କରୁଛି ମଣିଷ ମରିଯିବ କଣ, ସାପ ଭଳିଆ ଦେଖାଯାଉଛି।
ଏ ମତେ ଧରିଛି ଦେଖ ଭିଡି ଧରିନା।
ଗୋଡ ଡିମ୍ବ କରି। ଏମିତିଆ ଝାଟିଆ ପ୍ରାଙ୍କ କେବେ ବି ଦେଖନ୍ତୁନି।